ପୁଣି କଟକ ଏସ୍ସିବି ପ୍ରସୂତି ବିଭାଗ ନାଁରେ ଶିଶୁ ଚୋରି ଅଭିଯୋଗ। ପ୍ରସବ ଯନ୍ତ୍ରଣା ହେବାରୁ ପୁରୀ ନୂଆସାହିର ଚନ୍ଦ୍ରମା ବେହେରା ଗତ 10 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। 11 ତାରିଖରେ ତାଙ୍କର ଝିଅ ହୋଇଥିଲା ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ପରଦିନ ଅର୍ଥାତ୍ 12 ତାରିଖ ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ମେଡିକାଲ ପକ୍ଷରୁ କୁହାଯାଇଥିଲା। ପରେ ପରିବାର ଲୋକ ଶିଶୁ କନ୍ୟାକୁ ନେଇ ରିଙ୍ଗ ରୋଡ ମହାନଦୀ ପଠାରେ ପୋତି ଦେଇଥିଲେ। ତେବେ ସନ୍ଦେହ ହେବାରୁ ପରିବାର ଲୋକ ପୋତିଥିବା ସ୍ଥାନକୁ ଯାଇ ଦେଖିଲା ବେଳକୁ ସେଠାରେ ଶିଶୁ କନ୍ୟାର ମୃତଦେହ ନଥିଲା। ଶିଶୁ କନ୍ୟାକୁ ଘୋଡ଼ା ହୋଇଥିବା କପଡ଼ା ପଡ଼ିଥିଲା। ତେବେ ତାଙ୍କ ଶିଶୁ କନ୍ୟାକୁ କାହାକୁ ଦିଆଯାଇଛି ନଚେତ୍ ବଦଳା ଯାଇଛି, ସେ ନେଇ ମଙ୍ଗଳାବାଗ ଥାନାରେ ପରିବାର ଲୋକେ ଏତଲା ଦେବା ସହ ପ୍ରସୂତି ବିଭାଗରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି।
ଯେଉଁଦିନ ନେଇ ପୋତିଥିଲି, ପୋତିଥିଲା ଜାଗାରେ ଆଜ୍ଞା କ'ଣ ହେଇଛି କହିଲ ଆଜ୍ଞା, ସେ କପଡ଼ାରେ ଆଜ୍ଞା ବାଲି ବନ୍ଧା ହେଇଛି। ସେ ବାଲି ବନ୍ଧା ହେଇଛି, ସିଏ ମାନେ ଯେଉଁ ଜାଗାରେ ପିଲା ବନ୍ଧା ହେଇଥିଲା ସେ ଜାଗାରେ ପିଲା ନାହିଁ, ବାଲି ବନ୍ଧା ହେଇଛି। ତାହାରି ଉପରେ କ'ଣ ଆଜ୍ଞା ବାଲି ଉପରେ ହାତ ଧୁଆ ହେଇଛି ସାର୍। ଆମକୁ ଯଦି କହୁଛନ୍ତି ଦିଦିମାନେ ଯଦି କହୁଛନ୍ତି ଯଦି ପିଲା ମରିଛନ୍ତି, ଆମେ ସିସି କ୍ୟାମେରା ଆମର ପ୍ରୋଟେକ୍ସନ୍ ନେବାକୁ ଚାହୁଁଛୁ। ସେମାନେ ଆମ କଥା କିଏ ଶୁଣୁନାହାନ୍ତି ସାର୍।
ବୁଧବାର ଦିନ ରାତି ଆଜ୍ଞା ମୁଁ ମୋର ଆତ୍ମା ଡାକିଲା, ମୁଁ ବି ମୋ ଛୁଆକୁ ଟିକେ ଦେଖିବାକୁ ଯିବି। ଗଲା ଭିତରେ ଛୁଆକୁ ଗଲା ଭିତରେ କହିଲା ଆଜ୍ଞା ଆଉ ଚନ୍ଦ୍ରମା ବେହେରାର ଲୋକ କିଏ କହିଲା ଭିତରେ ମୁଁ କ'ଣ କହିଲି ଆଜ୍ଞା, ଚନ୍ଦ୍ରମା ବେହେରାର ମୁଁ ଲୋକ, ତାଙ୍କର ଲୋକ ମୁଁ, ତମର ଛୁଆ ଡେଟ୍ ହେଇଯାଇଛି, ଛୁଆ ଆଜ୍ଞା ଆମର ବଦଳି ହୋଇଛି ଆଜ୍ଞା। ଆମେ ସିସି କ୍ୟାମେରା ହିଁ ଦେଖି ନ୍ୟାୟ ଦରକାର ଆମତି, ସେତିକି ହିଁ ଆମେ ନ୍ୟାୟ ହିଁ ଚାହୁଁଛୁ।